ସେ ସ୍ୱପ୍ନ ଦେଖିଥିଲା ନିଜ ପତ୍ନୀ ଓ ପିଲାଙ୍କୁ ନେଇ ଜୀବନ ବଞ୍ଚିବ। ଜାଣିନଥିଲା ତା ସ୍ତ୍ରୀ ହିଁ ତା ପାଇଁ କାଳ ସାଜିବ। ଆପଣ ବିଶ୍ୱାସ କରିପାରିବେନି ଦର୍ଶକ ବନ୍ଧୁ, ଜଣେ ପତ୍ନୀ ଏଭଳି କାରନାମା ବି କରିପାରେ। ଆପଣ ସହିପାରିବେନି ଏହି ଘଟଣା ଦେଖିବା ପରେ। ବିଶ୍ୱାସ ଉପରେ ଉଠି ଯାଇପାରେ ଆପଣଙ୍କ ବିଶ୍ୱାସ। ଦ୍ୱନ୍ଦ୍ୱରେ ପଡ଼ିଯିବେ ଆପଣ ନିଜର କରିବା ପୂର୍ବରୁ ଏଭଳି ମହିଳାଙ୍କୁ। ଛି, ଧିକ୍, ନାରୀ ଜାତି ପାଇଁ କଳଙ୍କ। ସ୍ୱାମୀ ଶୋଇଥିବା ବେଳେ ବେକରେ ଗାମୁଛା ଭିଡ଼ି ମାରିଦେଲା ସ୍ୱାମୀକୁ। ଏଭଳି ସ୍ତ୍ରୀକୁ ଛି। ଏତେ ତଳକୁ ଖସି ଯାଇପାରେ ପତ୍ନୀ, ବିଶ୍ୱାସ କରିହେଉନି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳ ହରିଜନ ସାହିରେ ଘଟିଛି ଏହି ଘଟଣା। ଏହି କାଳ ପତ୍ନୀ ଜଣେ ପୁରୁଷ ସହଯୋଗୀ ଦୀପକ ସାହୁଙ୍କ ସହ ମିଶି ନିଜ ହାତରେ ନେଇଯାଇଛି ପତି ସିଲୁ ମେହେରଙ୍କ ଜୀବନ। ମୃତକ ସିଲୁ ମେହେର ଢେଙ୍କାନାଳ ଜିଲ୍ଲାର ବାସିନ୍ଦା। ନିଜ ତିନି ସନ୍ତାନଙ୍କ ସହ ନିଜ ଏଇ କାଳ ପତ୍ନୀଙ୍କୁ ନେଇ ବୁଗୁଡ଼ା ହରିଜନ ସାହିରେ ରହି ଆସୁଥିଲେ। ଜୋତା ତିଆରି ଓ ମରାମତି କାମ କରନ୍ତି ସିଲୁ ମେହେର। ଗୁରୁବାର ରାତିରେ ଚଣ୍ଡାଳୁଣୀ ସ୍ତ୍ରୀର ମୁଣ୍ଡକୁ ଉଠିଥିଲା ପିତ। ସ୍ୱାମୀକୁ ମାରିସାରିବା ପରେ ମୃତଦେହକୁ ଫୋପାଡ଼ିବାକୁ ନେବାବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଦୁହେଁ। ଲୋକେ ବୁଗୁଡ଼ା ଥାନାରେ ଖବର ଦେବା ପରେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ମୃତକଙ୍କ ସ୍ତ୍ରୀ ଓ ତାଙ୍କ ପ୍ରେମିକ ଦୀପକ ସାହୁକୁ ଥାନାକୁ ନେଇ ତଦନ୍ତ ଚଳାଇଛି।
ମୁଁ ହେଲେ ଶୁଣୁଛି ତାଙ୍କର କ'ଣ ପାରିବାରିକ ସ୍ୱାମୀ ସ୍ତ୍ରୀରେ ଆଉ ଗୋଟେ କ'ଣ ଝଗଡ଼ା ଯୋଗୁଁ ମାଡ଼ଗୋଳ ହେଇଛି। କେସ୍ ତ ଆହୁରି ଜାଣିଛି, ସାର୍ ମାନେ ସମସ୍ତେ ଜାଣିଛି। ଢେଙ୍କାନାଳରୁ ଫୋନ୍ ଆଇଲା ନା ଭାଇ କ'ଣ ଏମିତି ସେମିତି ହେଇଛି ବୋଲି କହିଲେ। ମୁଁ କହିଲି ନାଇଁ ସାର୍, ମୁଁ କି ତ ଖାଇ ଜାଣିନି, ଆଉ ମୁଁ ଦେଖିବା ଯାଉଛି। ଆସିଲା ବେଳକୁ ତ ସତ ସତ ଏମିତି ହେଇଛି।
ପ୍ରେମ ସମ୍ପର୍କ ମଜବୁତ କରିବାକୁ ନିଜ ସ୍ୱାମୀକୁ ରାସ୍ତାରୁ ହଟାଇ ଦେବାକୁ ଦୁହେଁ ମିଶି ବହୁଦିନ ହେଲା ପ୍ଲାନ୍ କରୁଥାଇ ପାରନ୍ତି, ଆଉ ସୁଯୋଗ ଦେଖି ହତ୍ୟା କରିଦେଲେ ସ୍ୱାମୀଙ୍କୁ। ତେବେ ପୋଲିସ ଅଧିକରୁ ଅଧିକ ତଦନ୍ତ ଚଳାଇଛି। ଦୁହିଁଙ୍କ ମୁହଁରୁ ସତ ଉଗାଳିବାରେ ଲାଗି ପଡ଼ିଛି ବୁଗୁଡ଼ା ପୋଲିସ। ଭଞ୍ଜନଗରରୁ ରତ୍ନାକର ସାହୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟ। ଦର୍ଶକ ବନ୍ଧୁ, ପ୍ରେମ ଜୀବନ ଦିଏ। ଯେଉଁଠି ଜୀବନ ଯାଉଛି ତାହା ପ୍ରେମ ନୁହେଁ, ଏକ ପାପ ସମ୍ପର୍କ ବୋଲି ଆମେ କହିପାରିବା। ସମାଜରେ ଏଭଳି ଅନେକ ଘଟଣା ଘଟୁଛି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ନିଜ ମତାମତ ନିଶ୍ଚୟ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।